ହ୍ୟାଲୋ ଫ୍ରେଣ୍ଡସ୍, ଦ୍ୱିତୀୟ ବିବାହ ପରେ ସ୍ତ୍ରୀ ଆଉ ପରିବାର ଲୋକଙ୍କ ସହିତ କିପରି ଅଛନ୍ତି ଅଲିଉଡର ଲୋକପ୍ରିୟ ଅଭିନେତା ମନୋଜ ମିଶ୍ର? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମନୋଜ ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ସୁନ୍ଦର ଆକ୍ଟିଂ ବହୁତ ସାରା ସିନେମାରେ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ତାଙ୍କର ଖୁବ ସୁନ୍ଦର ଆକ୍ଟିଂ ପାଇଁ ସେ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ଅନେକ ସିନେମାରେ ସେ ଜବରଦସ୍ତ ଆକ୍ଟିଂ ଦେଖେଇଛନ୍ତି, ଯୋଉଟାକି ନେଗେଟିଭ ଚରିତ୍ରରେ ସେ ନଜର ଆସିଛନ୍ତି। ଆଉ ତାଙ୍କ ନେଗେଟିଭ ଚରିତ୍ରକୁ ହିଁ ଦର୍ଶକମାନେ ଖୁବ ପସନ୍ଦ କରନ୍ତି ଆଉ ସେ ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମନୋଜ ମିଶ୍ର ଗତ କିଛି ମାସ ତଳେ ମମତା ନନ୍ଦଙ୍କୁ ବିବାହ କରିଛନ୍ତି, ତାହା ପୁଣି ଦ୍ୱିତୀୟ ବିବାହ। ପୂର୍ବରୁ ମନୋଜ ମିଶ୍ର ବିବାହ କରିଥିଲେ, କିନ୍ତୁ ସେ ସୁଟିଂ ସେଟ୍ରୁ ମମତା ନନ୍ଦଙ୍କୁ ଭଲ ପାଇ ବସିଥିଲେ। ତ କିଛି ମାସ ତଳେ ସେ ମମତା ନନ୍ଦଙ୍କୁ ବିବାହ କଲା ପରେ ବର୍ତ୍ତମାନ ମମତା ନନ୍ଦ ଆଉ ତାଙ୍କ ପରିବାର ଲୋକଙ୍କ ସହିତ ମନୋଜ ମିଶ୍ର ଖୁସି ଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମନୋଜ ମିଶ୍ର ଅନେକ ସିନେମାରେ ତାଙ୍କର ଜବରଦସ୍ତ ଆକ୍ଟିଂ ଦେଖେଇଛନ୍ତି ଆଉ ମମତା ନନ୍ଦ ବି ଜଣେ ଅଭିନେତ୍ରୀ ଅଟନ୍ତି। ଅନେକ ଧାରାବାହିକ ଆଉ ଅନେକ ସିନେମାରେ ତାଙ୍କର ଜବରଦସ୍ତ ଆକ୍ଟିଂକୁ ଦର୍ଶକମାନେ ଖୁବ ପସନ୍ଦ କରନ୍ତି। ଆଉ ମମତା ନନ୍ଦ ମଧ୍ୟ ବହୁତ ସାରା ଧାରାବାହିକରେ ନେଗେଟିଭ ଚରିତ୍ରରେ ହିଁ ନଜର ଆସିଥାନ୍ତି। ତାହେଲେ ଫ୍ରେଣ୍ଡସ୍, ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନେ ମଧ୍ୟ ଖୁବ ପସନ୍ଦ କରନ୍ତି। ତାଙ୍କ ଅଭିନୟର ଯାଦୁରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ଆଉ ମମତା ନନ୍ଦ ଖୁବ ସୁନ୍ଦର ଆକ୍ଟିଂ କରନ୍ତି ଆଉ ଖୁବ କମ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିପାରିଥିଲେ। ତାହେଲେ ଫ୍ରେଣ୍ଡସ୍, ମମତା ନନ୍ଦ ମଧ୍ୟ ମନୋଜ ମିଶ୍ରଙ୍କୁ ବିବାହ କଲା ପରେ ଖୁବ ଖୁସି ଥିବାର ନଜର ଆସିଛନ୍ତି ଆଉ ତାଙ୍କ ସହିତ ଢେର ସାରା ମଜାମସ୍ତି କରୁଥିବାର କିଛି ଫଟୋ ଆଉ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଏଥିସହିତ ସେ ତାଙ୍କ ସ୍ୱାମୀ ଆଉ ଶାଶୁଘର ପରିବାର ଲୋକଙ୍କ ସହିତ ଖୁସି ଥିବାର ମଧ୍ୟ ସେ ଦର୍ଶକମାନଙ୍କୁ ଜଣେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମମତା ନନ୍ଦ ମନୋଜ ମିଶ୍ରଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।